ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ବୋଉ ମୋତେ ଟିକେ ପରିବା କଟାରେ ସାହାଯ୍ୟ କରିଦେଇଥିଲେ, ତାଙ୍କୁ ଟିକେ ଆଳୁ ଚାଞ୍ଚିବାକୁ କହିଥିଲି। ଆଉ କାରଣ ମୋର ଆଜି ଗୋଟେ ଆଡ଼େ ଯିବାର ଅଛି। ତ ଚାଲନ୍ତୁ ଯିବା, ଆଜିର ଦିନଟି ଷ୍ଟାର୍ଟ କରିବା ସାଙ୍ଗମାନେ, କେମିତି କ'ଣ ହେଉଛି ଦେଖିବା। ତ ଏଠି ମୁଁ ଭଜା ଭଜି ମଧ୍ୟ କରିଦେଇଥିଲି, କାରଣ ମୋତେ ରୋଷେଇ ସାରି ଦେଇକି ଯିବାକୁ ପଡ଼ିବ। ତ ଏଠି ଛତୁ ଗୋଟେ ଚାଳରେ ଫୁଟିଲା, ତାକୁ ଆଣିକି ଭାଜିଥିଲି। ବାକି ବୋଦି ଆଳୁ ଭଜା କରିଥିଲି ଆଉ ଶାଗ ମଧ୍ୟ ସାଙ୍ଗମାନେ ଭାଜିଥିଲି। କାରଣ ଯେହେତୁ କାଲି ଶ୍ରାଦ୍ଧ ହେଇଥିଲା, ବୋଉ ମୋତେ କହିଥିଲେ ଟିକେ ଭାତ ରାନ୍ଧିବା ପାଇଁ, ପଖାଳ ନହେଲେ ଆମମାନଙ୍କର ହେବନି। ଆମେ ପଖାଳ ଟିକେ ଖାଇଦେଲେ ଆମ ପେଟ ଶାନ୍ତି। ତ ଏଠି ସ୍ୱାମୀ ସ୍ତ୍ରୀ ଯାକ ବସିକି ପଖାଳ ଖାଇଥିଲୁ। ପଖାଳ ଖାଇସାରିଲା ପରେ ଯାଇକି ମୁଁ ବାହାରିବି। ଯୁଆଡ଼େ ସାଙ୍ଗମାନେ ଯାହା ହେଉଛି ହଉ, ଆକାଶ ପାତାଳ ଏପଟ ସେପଟ ହଉ, ଆମର ପଖାଳ କଂସା ନିହାତି ଦରକାର। ଆଉ ନେଲପଲିସ୍ ସାଙ୍ଗମାନେ ମୁଁ କେତେ ଗୁଡ଼ିଏ ଦିନ ହେଲାଣି ଲଗେଇ ନଥିଲି ପାଦରେ, କାରଣ ନଖ ଗୁଡ଼ାକ ମୋତେ ଟିକେ ଧଳା ଧଳା ରହିଲେ ବି ଭଲ ଲାଗେ। ବେଳେବେଳେ ତାକୁ ମୁଁ ଫ୍ରି ଛାଡ଼େ। ତାପରେ ଆଜି ଭାବିଲି ଯିବି ତ ଆଉ ନାଇଁ ଖାଲି ଗୋଟେରେ କ'ଣ ଯାଏ, ଟିକେ ନେଲପଲିସ୍ଟା ମାରିଦେବା। ଆଉ ତ ସାଙ୍ଗମାନେ ଏଠି ନେଲପଲିସ୍ ଟିକେ ଲଗେଇ ଦେଇଥିଲି, କାରଣ ସେତେବେଳକୁ ମୁଁ ରେଡ଼ି ହେଇଯାଇଥିଲି। ସ୍ୱାମୀ ମୋର ଯାଇଛନ୍ତି ବଜାରକୁ, ତାଙ୍କର ଟିକେ ମାର୍କେଟରେ କାହାଠୁ କ'ଣ ପଇସା ଦେବା ନେବା ଉପରେ କାମ ଥିଲା। ତାପରେ ନେଲପଲିସ୍ ଲଗେଇ ସାରିଲା ପରେ ସ୍ୱାମୀ ଆସିକି ପହଞ୍ଚି ଯାଇଥିଲେ, ସିଏ ମଧ୍ୟ ରେଡ଼ି ହେଇଯାଇଥିଲେ। ଆମେ ଟୁଆଁ ଟୁଇଁ ଦୁଇ ଜଣ ଯାକ ଚାଲିଲୁ। ଆଜି ମୋର ପୁଅର କଲେଜରେ ମିଟିଂ ଅଛି, ସାର୍ ମାନେ ଡାକିଛନ୍ତି, ତ ମିଟିଂ ଆଟେଣ୍ଡ କରିବାକୁ ଆମେ ବାହାରି ପଡ଼ିଲୁ। ଏଠି ଦେଖନ୍ତୁ, ଆମେ ଆସିଲା ବେଳକୁ କେତେ ସାରା ବାପା ମା ଆସିକି ଗାଡ଼ି ପୁରା ଫୁଲ୍ ହେଇଯାଇଛି। ତାପରେ ଦେଖନ୍ତୁ, ମୋ ହାଲତ ପୁରା ଖରାପ ହେଇଛି। ଯାହାହେଲେ ମୋ ପୁଅର କଲେଜଟା ହେଉଛି 40 କିଲୋମିଟର, ଏତେ ବାଟ ତ ପୁଣି ସାଙ୍ଗମାନେ ଆସିବୁ ବାଇକ୍ରେ, ତ ଆସିକି ଅଣ୍ଟା ପିଠି ମୋର ବିନ୍ଧା। ଏଠି କଲେଜରେ ମଧ୍ୟ ମିଟିଂ ଷ୍ଟାର୍ଟ ହେଇଥିଲା, ଟିକେ ନାକୁ ବସିକି ମିଟିଂ ଶୁଣିଥିଲୁ। ସେ ଯାହା ଯାହା ସବୁ କହିଥିଲେ, ଯେତେକ ସବୁ ଗାଇଡ଼ଲାଇନ୍ କହିଥିଲେ। ମୋତେ ତ ଏଇ କଲେଜ ସାଙ୍ଗମାନେ ବେଷ୍ଟ ଲାଗିବାରୁ ମୋ ପୁଅକୁ ମୁଁ ଛାଡ଼ିଛି। ବାକି ସବୁ ଭଗବାନଙ୍କ ହାତର କଥା ଆଉ ମୋ ପୁଅ ହାତର କଥା, ସେ ଯେମିତି ପଢ଼ିବ ସେମିତି ମାର୍କ ଆଣିବ। ଏଠି ଦେଖନ୍ତୁ, କେତେ ସାରା ବାପା ମା ଆସିକି ହାଜର ହେଇଯାଇଛନ୍ତି ମିଟିଂରେ, ଯେ ଯେଉଁମାନଙ୍କର ସବୁ ପିଲାମାନେ ଏଠି ପଢ଼ିଛନ୍ତି। ଆଉ ଆମେ ବାହାରକୁ ବାହାରିଲା ବେଳକୁ ସାଙ୍ଗମାନେ, ଓହୋ କୁହନ୍ତୁନି କୁହନ୍ତୁନି, ଛେଚୁଛି ବର୍ଷା। ସକାଳେ ଖରାକୁ ଦ୍ୱିପହରକୁ ବର୍ଷା। ଆଉ ଏଠି ଆମେ ସେଇ କଲେଜର କ୍ୟାଣ୍ଟିନରେ ଖାଇବା ମଧ୍ୟ ସମସ୍ତଙ୍କ ପାଇଁ ରେଡ଼ି ହେଇଥିଲା। ଡାଲି ହେଇଥିଲା, ପନିର ହେଇଥିଲା, ଛତୁ ଚିପ୍ସ ଟିକେ ହେଇଥିଲା ଆଉ ଆମ୍ବୁଲ ରାଇ ହେଇଥିଲା। ତାକୁ ସବୁ ଖାଇଥିଲୁ। ମୋ ପୁଅ ଟିକେ ବସିକି ମୋ ଫୋନରେ ଗେମ୍ ଟିକେ ଖେଳିଥିଲା। ଆଉ ଜାଣିଥିବେ ତ ପିଲାମାନଙ୍କର ବେଶୀ ରଙ୍କ ଗେମ୍, ଯେହେତୁ ସେ ବାହାରେ ରହୁଛି, ତାକୁ ମୋ ଫୋନ୍ ବି ଆଲାଉ ନାହିଁ। ଆଉ ସେଥିପାଇଁ ସିଏ ତ ଫୋନ୍ ଦେଖିବାକୁ ପାଉନି। ଟିକେ ଗଲା ମାନେ ହାବୁଡ଼ି ଗଲା ତା ପାଖରେ, ସିଏ ଟିକେ ଧରି ପକାଉଛି ଫୋନ୍ଟାକୁ। ଆଉ ବାବୁ ଆମର ଫ୍ଲାଟ୍ ହେଇକି ପଡ଼ିଛନ୍ତି। ତାପରେ ଫେରିଲୁ ଘରକୁ। ବାଟରେ ଆସିଲା ବେଳକୁ ପୁଣି ଟିକେ ବାଟ ଆସିଛୁ କି ନାହିଁ ସାଙ୍ଗମାନେ, ବର୍ଷା ପୁଣି ଛେଚିଲା। ପେଟ୍ରୋଲ ପମ୍ପରେ ରହିଲୁ, ଗାଡ଼ିରେ ତେଲ ପକେଇଲୁ। ତାପରେ ଘରକୁ ଆସିଲା ବେଳକୁ ଓଦା, ମୁଁ ପୁରା ଧୁଆ ଧୋଇ ହେଇକି ସାଙ୍ଗମାନେ ଗଡ଼ିଛି। ଆଉ ବ୍ଲଗ ନା ଚୋପା କିଛି ଆଉ କରିନି। ଆଜି ଦିନଟି ଖରା ବର୍ଷା ଦୁଇଟା ଯାକ ସହି ସହିକି ବେଳ ଗଲା। କ'ଣ ଆଉ କରିବା କହୁନାହାନ୍ତି? ଯେହେତୁ ଘରୁ ବାହାରିଛୁ, ବର୍ଷା ଖାଇବୁ, ଖରା ଖାଇବୁ, ସବୁ ଖାଇବୁ।